ବାପାଙ୍କୁ 18 ତାରିଖ ଦିନ ନେଇକି, 19 ତାରିଖ ଦିନ ନେଇକି ଯାଇଥିଲୁ କିମ୍ସକୁ। ତ ସେଠି ରିକ୍ୱେଷ୍ଟ କଲି ତାଙ୍କୁ ମୁଁ ଯେ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଥିଲା ଆଉ ମୋତେ ରହିବାକୁ ଦିଅନ୍ତୁ ବୋଲି କହିଥିଲି ତାଙ୍କର ଦେଖଭାଲ କରିବା ପାଇଁ। ତ ସେମାନେ କହିଲେ ହଁ, 2-3 ଜଣ ବି ରହୁଛନ୍ତି, ଆପଣ ବି ରହିପାରିବେ। ତେଣୁ ରହିଥିଲି। ଆଉ ସେଠି ଆଜ୍ଞା ଦେଖିଲି ଲୋକ ଗୁଡ଼ା ବାଥରୁମ୍ରେ, ଫଟୋ ଗୋଟେ ଦେଖୁଥିବେ ନିହାତି, ବାଥରୁମ୍ରେ 2-3 ଦିନ ଧରି ପଡ଼ିକି ପ୍ରାଣତ୍ୟାଗ କରିଦେଉଛନ୍ତି। ଆଉ ବହୁତ ଲୋକ ସେମିତି ହଇରାଣ ହେଉଛନ୍ତି, ଲାଟ୍ରିନ୍ ବାଥରୁମ୍ ଯାଇପାରୁନାହାନ୍ତି, ବସି ରହୁଛନ୍ତି, ଖାଇବା ଖାଇପାରୁନାହାନ୍ତି, ଆଉ ଅଣନିଶ୍ୱାସ ହେଇକି ପ୍ରାଣତ୍ୟାଗ ମଧ୍ୟ କରୁଛନ୍ତି ସେଠି। ଏଇ ଯେଉଁ ରୋଗୀମାନଙ୍କର ମୁଣ୍ଡ କାମ ଦେଉଥିବନି ତ ଖୋଲି ଖୋଲା ଦେଉଥିବେ, ତାଙ୍କୁ ସେମିତି ପଡ଼ିଯାଉଛନ୍ତି। ବେଳେବେଳେ ଆସୁଛନ୍ତି ଷ୍ଟାଫ୍ ଗୁଡ଼ା, ସଜାଡ଼ି ଦେଉଛନ୍ତି ଟିକେ, କିନ୍ତୁ ପ୍ରାୟ ପଡ଼ିକି ରହୁଛନ୍ତି। ଥରେ ଦୁଇଥର ସଜାଡ଼ିଲା ପରେ ପୁଣି ଆଉ ଥରେ ସେଇଟା ରିପିଟ୍ ହେଲା ପରେ ଆଉ ଦେଖୁନାହାନ୍ତି, ସେ ସେଇଠି ହିଁ ପ୍ରାଣତ୍ୟାଗ କରିଦେଉଛନ୍ତି। ତା ଭିତରେ ଆଜ୍ଞା ମୁଁ ଥିବା ଅବସ୍ଥାରେ ମୁଁ 19 ତାରିଖରୁ 27 ତାରିଖ ଯାଏଁ ଥିଲି। ସେଇ ଭିତରେ ମୁଁ ଦେଖିଛି 2, 3, 4 ଜଣ ପାଖାପାଖି। ଯେତିକି ଭିଡ଼ିଓ ମୁଁ ଛାଡ଼ିଛି ସେଗୁଡ଼ା ସବୁ ଦେଖିଛି। ଅକ୍ସିଜେନ୍ ଦିଆହେଉଛି, କିନ୍ତୁ ରୋଗୀ ଗୁଡ଼ା, ପେସେଣ୍ଟ ଗୁଡ଼ା ଏମିତି ହେଉଛନ୍ତି ଯେ ସେମାନେ ମାସ୍କ ଖୋଲି ଦେଉଛନ୍ତି ପାଟିରୁ, ତ ତାଙ୍କୁ ଆଉ ଥରେ ଦୋସରା ଲଗେଇବା ପାଇଁ କେହି ଲୋକ ନାହାନ୍ତି। ଆଉ ଯେତେବେଳେ ଷ୍ଟାଫ୍ ଆସୁଛନ୍ତି ଲଗେଇ ଦେଉଛନ୍ତି, ପୁଣି ଖୋଲି ଦେଉଛନ୍ତି। ଆଉ ଅକ୍ସିଜେନ୍ ନହେଲେ ଅଟୋମେଟିକଲି ସେମାନେ ପ୍ରାଣତ୍ୟାଗ କରିଦେଉଛନ୍ତି ସେମାନେ। ଆଉ ଆଜ୍ଞା ଡାକ୍ତର ରାଉଣ୍ଡରେ ପ୍ରାୟ 2 ଥର ଆସନ୍ତି, ସବୁ ତ ପିପି କିଟ୍ ଏକା ପିନ୍ଧିକି ଆସନ୍ତି। କେତେ ସେମିତି ସଠିକ୍ କହିପାରିବିନି ମୁଁ, କାହିଁକିନା ଏପଟେ ସେପଟେ ସବୁଆଡ଼େ ଅଛି ରୁମ୍, ଏପଟ ସେପଟ ହୁଅନ୍ତି। ତ ଆସନ୍ତି, ବେଳେବେଳେ ଆସନ୍ତି, ଦେଖନ୍ତି। ପ୍ରାୟ ଟାଇମ୍ ସବୁବେଳେ ଯେ 5 ମିନିଟ୍ କି 10 ମିନିଟ୍ କି ଅଧଘଣ୍ଟାକୁ ଥରେ ସେମିତି କେହି ଚେକ୍ କରିବା ପାଇଁ ଆସନ୍ତିନି। କେହି ଯଦି ଡାକିଲେ ଅକ୍ସିଜେନ୍ ସରିଗଲା, 2-3 ଥର ଡାକିଲା ପରେ ଯାଆନ୍ତି, ଅକ୍ସିଜେନ୍ ଆଣିକି ଦିଅନ୍ତି। ଆଉ ଏମିତି ବି ହୁଏ ଅକ୍ସିଜେନ୍ ପାଆନ୍ତିନି ଦିନେ, ସେ ପେସେଣ୍ଟ ଗୁଡ଼ା ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତି, କଲ୍ କରି କୁହନ୍ତି ଆମକୁ ଏତିକି ନମ୍ବର ବେଡ଼୍, ଆମକୁ ଅକ୍ସିଜେନ୍ ଦିଆଯାଉ, ଅକ୍ସିଜେନ୍ ନାହିଁ, ସେତେବେଳୁ ଡାକୁଛି। ଏଇ ଟାଇପ୍ର ବି ହେଉଛି ଘଟଣା। କିଛି କହିଲେନି, ସେ ତାଙ୍କର କାମ କରୁଥିଲେ ତ ଘୋଡ଼େଇ ଘୋଡ଼ା ହେଇକି ତାଙ୍କର କାମ କରୁଥିଲେ, ତାଙ୍କର ଯିବା ଆସିବା କରୁଛନ୍ତି, ଅକ୍ସିଜେନ୍ ଦେଉଛନ୍ତି, ଇଏ କରୁଛନ୍ତି। ମୁଁ କହିଥିଲି, କିନ୍ତୁ ମୋ କଥାକୁ ଏତେ ଧ୍ୟାନ ଦେଲେନି। ଆଉ ବାପାଙ୍କ ଟିକେ ବାପାଙ୍କ ଖାଇପାରୁଥିଲେ ନା, ତେଣୁକରି ମୁଁ ବି ଏତେ ଧ୍ୟାନ ଦେଇପାରିଲିନି, ମୁଁ ତାଙ୍କ ପାଖରେ ରହିଗଲି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଟ୍ୱିଟ୍ କରିଥିଲେ, କାହା କାହାକୁ ଟ୍ୱିଟ୍ କଲେ, ସେମାନେ କ'ଣ ଜବାବ ଦେଇଛନ୍ତି?
ନା, ମୁଁ ଟ୍ୱିଟ୍ କରିଥିଲି, 14 ମିନିଟ୍ ଯାଏଁ ଥିଲା ସେଇଟା, ତାପରେ ମୁଁ ଡିଲେଟ୍ ମାରିଦେଲି। ଆମର DM ସାର୍ଙ୍କୁ କରିଥିଲି, SP Mayurbhanj କରିଥିଲି, OTVକୁ ମଧ୍ୟ କରିଥିଲି, ଆଉ CM ଓଡ଼ିଶାକୁ କରିଥିଲି, ନବୀନ ପଟ୍ଟନାୟକ ତାଙ୍କର ଟ୍ୱିଟ୍ ହ୍ୟାଣ୍ଡେଲ୍ ସେଗୁଡ଼ା ସବୁ ଟ୍ୟାଗ୍ କରିଥିଲି। କିନ୍ତୁ କିଛି ରିପ୍ଲାଏ ଆସିନଥିଲା, କାହିଁକିନା ମୁଁ ବେଶୀ ସମୟ ରଖିନଥିଲି ଟ୍ୱିଟ୍ଟା, 14 ମିନିଟ୍ ଥିଲା, ଡିଲେଟ୍ ମାରିଦେଇଥିଲି।
କାହିଁ ଡିଲିଟ୍ କାହିଁ କରିଦେଲେ?
କେଉଁଠି ନା କେଉଁଠି ଆଜ୍ଞା ମୁଁ ଯେତେବେଳେ ଏଗୁଡ଼ା ଦେଇଥିଲି ସାମ୍ବାଦିକମାନଙ୍କୁ, ସେମାନେ ଠିକ୍ସେ ପ୍ରକାଶ କଲେନି ଏବଂ ମୋତେ କହିଲେ ଆପଣ ଗୋଟେ ଭିଡ଼ିଓ ବନେଇକି ଆମକୁ ପଠାନ୍ତୁ, ଆମେ ଆକ୍ସନ୍ ନେବୁ। ତ ସେଇଥିପାଇଁ କାହିଁକି ମୁଁ କହିଲି ଯଦି ସାମ୍ବାଦିକ ମାନେ କିଛି ଗୁରୁତ୍ୱ ଦେଉନାହାନ୍ତି, ଆଉ ମୁଁ କ'ଣ ପାଇଁ ଟ୍ୱିଟ୍ କରିକି ପ୍ରୋବ୍ଲେମ୍ରେ ପଡ଼ିବି, ଏଇଟା ଡର ଟିକେ ଥିଲା ମୋ ମନରେ, ସେଇଥିପାଇଁ ମୁଁ ସେ ଡିଲେଟ୍ ମାରିଦେଇଥିଲି।
ଆପଣ ବାପା ଏବେ?
ବାପା ଏବେ ନାହାନ୍ତି, ସେ ପରଦିନ ଏକ୍ସପାୟାର୍ଡ କରିଗଲେ। ସେ ଭଲ ଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଆମେ ଯେତେବେଳେ ଘରେ ଥିଲେ 80 ଉପରେ ଥିଲା ତାଙ୍କର ଅକ୍ସିଜେନ୍, ସେଠୁ ନେଲା ପରେ ବି 2 ଲିଟରରେ 95, 92, ଏମିତିକି 98 ବି ଦେଖେଇଛି, ମୁଁ ଫଟୋ ସୁଦ୍ଧା ରଖିଛି ଅକ୍ସିଜେନ୍ ଇଏର, ଅକ୍ସିମିଟର ମାପିକି। ଥିଲେ ଭଲ ଥିଲେ, କିନ୍ତୁ ହଠାତ୍ ଖରାପ ହେଇଗଲେ, ଟିକେ ଖାଇପାରିଲେନି, କିଛି ଏମିତି ଏତେ ପ୍ରୋବ୍ଲେମ୍ ହେଉନଥିଲା, ଖାଇପାରିଲେନି ବେଳେ ମୁଁ କହିଲି ରିକ୍ୱେଷ୍ଟ କରି ତାଙ୍କୁ ICUକୁ ନେଇଯାଆନ୍ତୁ। ମୁଁ ଭାବିଲି ଯେ ICUରେ ବେଟର୍ ଟ୍ରିଟମେଣ୍ଟ ହେଉଥିବ, ଆମ ବାପା ଶୀଘ୍ର ଭଲ ହେଇଯିବେ, କିନ୍ତୁ ICUକୁ ନେଇଗଲେ। ତାପରେ ଆଉ ମୋତେ ଯିବା ପାଇଁ ବି ଦେଲେନି। ଆଉ ବାପା ଖବର ଦେଲେ 29 ତାରିଖ ଦିନ ବାପା ନାହାନ୍ତି ବୋଲି।